ପାଣି ବୋଟଲ, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ।
ବନ୍ଧୁଗଣ, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଇଏ ହେଉଛି ସିଂହଦ୍ୱାର ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିରର। ଏଠି ଅନେକ ଶହ ଶହ ଭକ୍ତ ମାଡ଼ି ଆସୁଛନ୍ତି, ବୁଲି ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ରଥଯାତ୍ରା ଆସନ୍ତାକାଲି। ଏଇ ଗହଳି ଭିତରେ ମୁଁ ଆବିଷ୍କାର କଲି ଜଣେ ପାଣି ବିକାଳି, ଡିଫରେଣ୍ଟଲି ଚ୍ୟାଲେଞ୍ଜ ପାଣି ବିକାଳିକୁ, ନାରାୟଣ ପ୍ରଧାନ। ବଙ୍ଗାଳୀ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଥଣ୍ଡା ଜଲ, ଥଣ୍ଡା ଜଲ ଚିତ୍କାର କରୁଛି। ଓଡ଼ିଆମାନଙ୍କୁ କହୁଛି ଥଣ୍ଡା ପାଣି, ଥଣ୍ଡା ପାଣି। ସେ ଡିଫରେଣ୍ଟଲି ଚ୍ୟାଲେଞ୍ଜରେ ଆଉ ଏଇ ପାଣି ବିକି ତାଙ୍କ ସଂସାର ଚଳାଉଛନ୍ତି। ତମ ନାଁ କ'ଣ?
ନାରାୟଣ ପ୍ରଧାନ।
ନାରାୟଣ ଘର କେଉଁଠି?
ପ୍ରଧାନ। ମାର୍କଣ୍ଡ ସାହି।
ପୁରୀ ମାର୍କେଣ୍ଡର ସାହି। ଏସବୁ ବିଜନେସ୍ କରୁଛ, କେମିତି କ'ଣ?
ମୁଁ ନିଜେ ସେ ପାଣି ବୋତଲ ଆଣିକରି ବେପାର କରୁଛି କମ୍ପାନୀରୁ।
ତମେ ତ ମାନେ ଚ୍ୟାଲେଞ୍ଜରେ ନା, ତ କେଉଁଠୁ ଆଣୁଛ ପାଣି?
ଆମର ଏଇଠୁ ଆଣୁଛୁ, ମହାରାଜ କମ୍ପାନୀ।
ମହାରାଜ କମ୍ପାନୀ। କେତେ ବର୍ଷ ହେଲାଣି ବେପାର କରୁଛ?
ପାଞ୍ଚ ପେଟି ଆଣିକି ବେପାର କରୁଛି।
କେତେ ବର୍ଷ ହେଲାଣି ବେପାର କରୁଛ?
ମୋର ମାସେ ଖଣ୍ଡେ।
ମାସେ ଖଣ୍ଡେ। ଆଗରୁ କ'ଣ କରୁଥିଲ?
ଆଗରୁ ଆଜ୍ଞା ପରିବା ଦୋକାନ କରିଥିଲି।
ପରିବା ଦୋକାନ ଚାଲିଲାନି?
ପରିବା ଦୋକାନ ଆଜ୍ଞା ବସେଇଦେଲେନି ଏଠି ପୋଲିସ ବାଲା ବସେଇଦେଲେନି କି ମ୍ୟୁନିସିପାଲିଟି ବସେଇଦେଲେନି।
କେଉଁଠି କରିଥିଲ? ବଡ଼ଦାଣ୍ଡରେ?
ଏଇନେ କରୁଛି ସିଂହଦ୍ୱାର ମୁହଁରେ।
ସିଂହଦ୍ୱାର ମୁହଁରେ। ତାପରେ ପାଣି
ପାଣି ବୋତଲ ବିକି ନିଜ ପିଲା ଛୁଆଙ୍କୁ ଚଳାଉଛି ଆଉ ନିଜ ବାପା ମା ବାପୁକୁ ମାଆକୁ ହେଲେ ଚଳାଉଛି।
ପିଲା ଛୁଆ କେତେ ଜଣ?
ଆଜ୍ଞା, ଗୋଟେ ପୁଅ, ଗୋଟେ ଝିଅ।
ଆଉ ସ୍ତ୍ରୀ ରହୁଛନ୍ତି ନିଜ ଘରେ?
ହଁ, ନିଜ ଆମ ବଡ଼ ଭାଇଙ୍କ ଘର, ମୋର ଘର ନାହିଁ।
ଆଚ୍ଛା, ଇଏ ସବୁ ଗାଡ଼ି ଫାଡ଼ି ସବୁ କରିଛ?
ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସରକାର ଦେଇଛନ୍ତି। ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ନେଇଯାଅ ଭାଇ ସାହେବ, ଥଣ୍ଡା ଆସୁ ନେଇଯାଅ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ। ଜଲ ले जाओ, ଜଲ ଜଲ, ଥଣ୍ଡା ଜଲ। ପାଣି ବୋଟଲ, ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ଥଣ୍ଡା ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ନିଜେ ସଂସାର ଚଳାଉଛ। ଦିନକୁ କେତେ ଟଙ୍କା ବିକୁଛ?
3ଟା, 5ଟା, ଯେତେବେଳେ ଯାତ୍ରା ଆଣ୍ଡା ହବ 10ଟା।
20-25ଟା ହଉନି? ଆଉ କେତେ ପଇସା ରୋଜଗାର କରୁଛ?
କେତେବେଳେ 300 ଟଙ୍କା ମିଳୁଛି, କେତେବେଳେ 200 ମିଳୁଛି।
ଦୋକାନକୁ
ବାହାର କରିଦେଲେ, ବସେଇ ଦେଲେନି, ହିଂସା ବାଦ ଲାଗିଲେ ମୋ ସାଙ୍ଗେ।
ସେଟା ପରିବା ଦୋକାନ ଠିକ୍ ଚାଲିଥିଲା?
ଚାଲିଥିଲା।
ଏବେ ପାଣି ବି ଠିକ୍ ଚାଲିଛି? ପାଣିରେ ଟିକେ ଅସୁବିଧା ହେଉଛି, ବିକା ମାନେ ଯିବା ଆସିବା କରିବାକୁ ପଡ଼ୁଛି ନା କ'ଣ?
ହଁ, ବହୁତ ବାଟରୁ ଆଣିକି ଆସିଲା, ବହୁତ କଷ୍ଟ ହେଉଛି ହାଟରୁ।
ହାଟରୁ ପାଣି ନେଇକି ଆସୁଛ?
ଆଣିବୁ ଗୋକା ସାହିରୁ ଯାଇ ବରଫ ଆଣିବୁ, ବରଫ ନେଇକି ଆସିବୁ ଏଇଠୁ।
ଆଚ୍ଛା, ଇଏ ବରଫ?
ଏ ବରଫ ଭିତରେ ଅଛି।
ହୁଁ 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 ହୁଁ। ତାପରେ ବରଫ ଆଣିକି ତାକୁ ପୁଣି ବିକ୍ରି କରୁଛ। ଆରେ, ବହୁତ ଅସୁବିଧା ହେଉଥିବ ନିଶ୍ଚୟ।
ଆମ ସରକାର ତ ଆମ କଥା ବୁଝୁନାହାନ୍ତି। ଭଲ ଲୋକଙ୍କୁ ଥାଇ ଆମକୁ ଥାଇ ଦଉନାହାନ୍ତି କୋଉଠି।
ତ କେତେ ସକାଳୁ ବାହାରୁଛ?
ବାହାରିଲି 7ଟାରେ, 7ଟାରେ।
ବାହାରୁଛ, ଫେରୁଛ କେତେବେଳେ ଘରକୁ?
ଘରକୁ ଫେରିଲା ବେଳୁ 2ଟା।
ଦିନ 2ଟା। ପୁଣି ସନ୍ଧ୍ୟାବେଳେ ଆସୁଛ?
ଏ ଆଜି 4ଟା ବେଳକୁ।
ପୁଣି ଫେରୁଛ?
ଏ ଫେରିଲା ବେଳକୁ 10ଟା, 11ଟା।
ରାତିରେ ତ ପାଣି ବିକ୍ରି ହେଉନଥିବ?
ସେମିତି ଗୋଟେ ଗୋଟେ ଚାଲିଛି।
ଗୋଟେ ଗୋଟେ ଚାଲିଛି। ଦିନରେ ଖରାବେଳେ ବିକ୍ରି ହେଉଥିବ। ଏବେ ଟିକେ ରଥଯାତ୍ରା ପାଇଁ ଅଧିକା ବିକ୍ରି ହେଉଥିବ।
ରଥଯାତ୍ରା ବୋଲି ଟିକେ କମ୍ ବେପାର ହବ।
କାଇଁ?
ଏ ଲୋକ ପାଣି ବଣ୍ଟା ହବ ନା, ସବୁଆଡ଼େ ମାଗଣା ପାଣି।
ଆଚ୍ଛା, ମାଗଣା ପାଣି ବଣ୍ଟା ହବ, ତମକୁ ଆଉ କିଏ ପାଣି କିଣିବ?
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା
ପାଣି ବଣ୍ଟା ସରିଲେ ଆମର ବେପାର ହବ।
ପିଲା କୋଉଥିରେ ପଢୁଛି?
ପୁଅ, ଝିଅ ଟିଉସନ୍ ଯାଉଛି।
ଝିଅ କୋଉଥିରେ ପଢୁଛି, କୋଉଥିରେ?
ସେ ପ୍ରଥମେ ପଢୁଛି।
ପ୍ରଥମରେ। ପୁଅ?
ପୁଅ ଛୋଟିଆରେ ଆଜ୍ଞା, 2 ବର୍ଷ।
ଆଚ୍ଛା। ମୁଁ ବର୍ତ୍ତମାନ ଅଛି ପୁରୀ ସିଂହଦ୍ୱାର ସାମ୍ନାରେ ନାରାୟଣ ପ୍ରଧାନଙ୍କ ପାଣି ଦୋକାନରେ। ସେ ଡିଫରେଣ୍ଟଲି ଚ୍ୟାଲେଞ୍ଜରେ ଆଉ ଗତ ମାସ 2 ମାସ ହେଲାଣି ପାଣି ବିକ୍ରି କରିବା ଆରମ୍ଭ କରିଛନ୍ତି। ଆଗରୁ ସେ ବିକୁଥିଲେ ବଡ଼ଦାଣ୍ଡରେ, ତାଙ୍କ ଥିଲା ପରିବା ଦୋକାନ, କିନ୍ତୁ ମ୍ୟୁନିସିପାଲିଟିର ନୀତି ନିୟମରେ ତାଙ୍କ ପରିବା ଦୋକାନ ରହିପାରିଲା ନାହିଁ। ତାପରେ ସେ ଘର ସଂସାର ଚଳାଇବା ପାଇଁକି ଆରମ୍ଭ କରିଛନ୍ତି ପାଣି ଦୋକାନ। ସକାଳ 7ଟାରୁ ଆସନ୍ତି, ଦିନ 2ଟା ଯାଏ ରହନ୍ତି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ନା, ପୁଣି 4ଟା ବେଳୁ ଆସନ୍ତି, ରାତି 8ଟା, 10ଟା, 9ଟା ପର୍ଯ୍ୟନ୍ତ ରୁହନ୍ତି। ଡିଫରେଣ୍ଟଲି ଚ୍ୟାଲେଞ୍ଜରେ ନୀତି ନିୟମ ଅନେକ ରହିଛି, କିନ୍ତୁ ତାଙ୍କ ପାଇଁ କିଛି ନୀତି ନିୟମ କାର୍ଯ୍ୟକାରୀ ହେଉନି। ଜଗନ୍ନାଥ, ତୋର ମହିମା ବଡ଼, ତୁ ବଡ଼ ଜଗନ୍ନାଥ, ତୋର ମହିମା ବଡ଼। ବହୁ ଲୋକ ଆସୁଛନ୍ତି ଏ ସିଂହଦ୍ୱାର, ହେଲେ ଏ ଡିଫରେଣ୍ଟଲି ଚ୍ୟାଲେଞ୍ଜରେ ପାଣି ଦୋକାନୀର କେବେ ହେବ ଦୁର୍ଦ୍ଦଶା ଦୂର? ସେ ବିକୁଥିଲା ପରିବା, ବନ୍ଦ ହେଇଗଲା ଦୋକାନ। ଏବେ ସେ ପାଣି ବିକୁଛି ତ ସିଂହଦ୍ୱାରକୁ ଆସି, କିନ୍ତୁ କେମିତି ଚାଲିବ ତା ସଂସାର? ଜଗନ୍ନାଥ, ତୋ ମହିମା ବଡ଼। ବଡ଼ଦାଣ୍ଡରେ ଅନେକ ଲୋକ ଆସୁଛନ୍ତି, ଅନେକ ଆଶା ଭରସା ବିଶ୍ୱାସ ନେଇ ଭଗବାନଙ୍କ ପାଖକୁ। ନାରାୟଣ ବି ଏହି ବଡ଼ଦାଣ୍ଡରେ କରିଛନ୍ତି ପାଣି ଦୋକାନ, ଆଉ ପାଣି ଦୋକାନରେ ଚଳୁଛି ତାଙ୍କ ସଂସାର। ତାଙ୍କ ସଂସାର କହିଲେ ଦୁଇଟା ପୁଅ, ଗୋଟେ ପୁଅ, ଗୋଟେ ଝିଅ, ସ୍ତ୍ରୀ, ବାପା ମା ରହୁଛନ୍ତି ମାର୍କଣ୍ଡେଶ୍ୱର ସାହିରେ। ଜୀବନ କେମିତି ଆସେ, କେମିତି ଷ୍ଟ୍ରଗଲ୍ କରେ ଆଉ କେମିତି ବଢ଼େ, ଇଏ ହେଉଛି ନାରାୟଣଙ୍କର ଏ ପାଣି ଦୋକାନର ଅନୁଭୂତିରୁ ଜଣାପଡ଼ିଯାଉଛି। ନାରାୟଣ କେତେ ଡିଫିକଲ୍ଟ ଆଉ କେତେ ଷ୍ଟ୍ରଗଲ୍ ଭିତରେ ପାଣି ବିକୁଛନ୍ତି ନିଜ ସଂସାର ଚଳାଇବା ପାଇଁକି। ମୁଁ ଏଇ ଡିଫରେଣ୍ଟ ଚ୍ୟାଲେଞ୍ଜରେ ନାରାୟଣ ପ୍ରଧାନଙ୍କୁ ସାଲ୍ୟୁଟ୍ କରୁଛି।